Against.
ଅପମାନ ଜୀବନ ମୋର ନୁହେଁ ରେ ବଡ଼, ଏଇ ଯେ ଦିଶୁଛି ଲାଲ ମାଟିର
ଭଲ ଲାଗିଲା ତ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ଫଟୋ ଉଠାଇ। ସ୍ୱାଧୀନତା ସଂଗ୍ରାମୀ ସେ ଥିଲେ, ସେଇଥିପାଇଁ ଟିକେ ଭଲ ଲାଗିଲା, ଫଟୋ ଉଠାଇବାକୁ ଭଲ ଲାଗିଲା। ଆଉ ଏଇଟା କ'ଣ ସେଇଠି ସ୍କାନର ପାଖରେ ଛିଡ଼ା ହେଲେ ଫଟୋଟା ଉଠିଲା ପରେ ତାପରେ ଗୁଗଲ୍ କ୍ୟାମେରା ଅନ୍ କରିକିନା ସେଇଠି ସ୍କାନରଟା ଇଏ କରିଦେଲେ ଅଟୋମେଟିକ୍ ଫଟୋ ଡାଉନଲୋଡ଼ ହେଇଯିବ ଆଜ୍ଞା। ଭଲ ଲାଗୁଛି ଆଜ୍ଞା।
ବର୍ତ୍ତମାନ 40 ଜଣ ପିଲା ଶିକ୍ଷା କରୁଛନ୍ତି, ଏଠିକି ଆସିଛନ୍ତି ଆଜି ପରାକ୍ରମ ଦିବସରେ। ଯେଉଁ ଆପଣ ଦେଖିଲେ ସମର ଅଭ୍ୟାସ, ଇଏ ପ୍ରକୃତରେ ଗୋଟେ ଓଡ଼ିଆର ବୀରତ୍ୱର ପରିଚୟ। ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ଦିନ ଆମ ମାଟି ମାର ଇତିହାସକୁ ବଦଳାଇ ଦେଇଥିଲା, ଇଏ ସେଇ ବୀର ପାଇକ ପୁଅର ରଣହୁଙ୍କାର, ଇଏ ସେଇ ରଣକୌଶଳ ଯେଉଁ 1817ରେ ଯେଉଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା ଆମରି ଏଇ ମାଟିରୁ। ତେଣୁ ସେବେଠାରୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ବୀରତ୍ୱ, ଆମ ମାଟିର ଇତିହାସକୁ କେମିତି କେବଳ ଏଇଠି ନୁହେଁ ସାରା ବିଶ୍ୱରେ ପରିଚିତ କରିବୁ, ସେଇ ପାଇଁ ଆମେ ଆମର ପ୍ରଦର୍ଶନ ଜାରି ରଖିଛୁ। ଏବେ ବି ଆମର ସଂଘର୍ଷ ଜାରି ରହିଛି। ଏବେ ବି ଅନେକ ପିଲାଙ୍କୁ ଆମେ ଟ୍ରେନ୍ କରାଉଛୁ। କେବଳ ସେତିକି ନୁହେଁ, ତାଙ୍କର ସେଲ୍ଫ ଡିଫେନ୍ସ ସହିତ ଆମ ଇତିହାସର ବି ପୁନର୍ଜୀବିତ ହେଇଯାଉଛି।
ଏଇ ଜିନିଷ ତ ଆମର ଗାଁରୁ ବହୁତ କାଳରୁ ଜିନିଷ ରହିଆସିଛି। ଆମ ଜେଜେବାପା, ଆମ ବାପା ବି ଏଇ ଜିନିଷ କରୁଥିଲେ। ତାଙ୍କୁ ଦେଖା ଦେଖି ଆମେ ବି ଏଇ ଜିନିଷରେ ପଶିଛୁ। ବହୁତ ବହୁତ ଛୋଟ ଛୋଟ ପିଲା ଥିଲୁ, ସେଇ ଜିନିଷ ଯେତେବେଳେ ଆମେ ବହୁତ ଟ୍ରେନ୍ କରନ୍ତି ଆମ ସାର୍। ଯେମିତି ମାନେ ଗୋଟେ ପଥର ଗୋଟେ ପ୍ରାଚୀର ଥାଏ, କଣ୍ଟା ତଳେ ଥୋଇ ଦିଅନ୍ତି, ଆମର ଅଟା ଭାଙ୍ଗି ଦିଅନ୍ତି ଆମ ଦେହରେ ଶକ୍ତି ବଢ଼ିବା ପାଇଁ। ଛୋଟବେଳୁ ବହୁତ ଆମର ତ ସେମିତି କିଛି ବେଶୀ ବିଶେଷ କିଛି ଗୁରୁତ୍ୱ ନାହିଁ ଏ ଜିନିଷରେ। ଆମର ବେଶୀ ଭଲ ଘର ଫର କିଛି ନାହିଁ, ଆମେ ବହୁତ ଗରିବର ପିଲା। ଆମେ ବିଲ ଜିନିଷ କାମ କରି ଆମେ ଜିନିଷ ଶିଖିଥାଉ। ଛୋଟବେଳୁ ବହୁତ କଷ୍ଟରେ ଆମକୁ ଟ୍ରେନିଂ ଦିଅନ୍ତି ଆମ ସାର୍। ହେଲେ ଆମେ ପ୍ରଥମରୁ ଆମେ ଯୋଗ ଫୋଗ କରିଥାଉ, ଦେହର ଶକ୍ତି ବଢ଼ାଇଥାଉ। ତାପରେ ଏଇ ଜିନିଷ ଆସ୍ତେ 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 ଶିଖିଲା ପରେ ଯେତେବେଳେ ଗୁରୁ ଜାଣନ୍ତି ନାହିଁ ଏଇ ପିଲାଟା ଶିଖିଲା, ତାପରେ ଆମକୁ ଦିଅନ୍ତି ଏଇ ଜିନିଷ ଶିଖିବା ପାଇଁ।